Guys, welcome to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି, ଆଜି କ'ଣ ପୁଅ ଟିକେ କହିଦେଲୁ, କହିଦେ ଆଜି କ'ଣ କହିଦେ। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜନ୍ମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତ ସକାଳୁ ସେମିତି କିଛି ହେଇନଥିଲା, ସକାଳୁ ମୁଁ ପୂଜା ଟିକେ କରିଦେଲି। ଆଉ ସକାଳୁ ଖାଇବା ମୁଁ ଆଜି ଆଳୁ ଭାଜିଥିଲି, ଆଳୁ ଭାଜିକି ପଖାଳ ଖାଇଲୁ। ଆଉ ଖରା ଏବେ ପ୍ରବଳ ହେଉଛି, 2 ଦିନ ହେଲାଣି ଖରା ହେଉଛି, ମଝିରେ ମଝିରେ ଜୋରେ ବର୍ଷା ହେଇଯାଉଛି, ଜୋରେ ବର୍ଷା ହେଇଯାଉଛି, ତାପରେ ପୁଣି ଯେମିତିକୁ ସେମିତି ଖରା ହେଉଛି। ତ ସେଥିପାଇଁ ଆମେ ସମସ୍ତେ ପଖାଳ ଖାଇଲୁ ଆଉ ମୁଁ ଆଳୁ ଭାଜିଥିଲି। ଆଉ ଆକ୍ଚୁଆଲି ଆଜି ସ୍ପେଶାଲ୍ କ'ଣ ହେବ? ସ୍ପେଶାଲ୍ ଆଜି ହେବ ମଣ୍ଡା ପିଠା, ତା ପୁଣି ମୁଁ କରିବି। ସବୁଥର ବୋଉ କରନ୍ତି, ଆଉ ବୋଉ କରନ୍ତି, ଏଥର ମୁଁ କରିବି। ବୋଉ ମୋତେ କହିଲେ ଆଜି ତମେ କର। ଆଗରୁ ମୁଁ ଘରେ ବି କରୁନଥାଏ, ଘରେ ବି କେବେ କରିନି କି ମାମୁଁ ଘରେ ବି କେବେ କରେନି। ମାଇଁ ତ ପିଠାରେ ଏକ୍ସପର୍ଟ, ମାଇଁ ସବୁବେଳେ ପିଠାପଣା କରନ୍ତି, ମୁଁ କରେନି, ମୁଁ କରେନି। ଆଉ ଏଥର ବୋଉ କହିଲେ ମୁଁ ସବୁବେଳେ କରୁଛି, ଏଥର ତମେ କର, ଦେଖିବା ଅନୁ ହାତ ରନ୍ଧା କେମିତି, ମାନେ ହାତ ରନ୍ଧା ନାହିଁ, ଅନୁର ହାତର ପିଠା ଆଜି କେମିତି ଲାଗୁଛି। ତ ଏବେ ମୁଁ ପିଠା କରିବିନି, ଆଉ ଏବେ ଟାଇମ୍ ହେଇଯାଇଛି ଗୋଟେ, ଖାଇବା ଟାଇମ୍ ହେଇଯାଇଛି। ତ ଆମେ ସବୁ ଖାଇସାରିଲା ପରେ, ଆଉ ଏଇ ମୋର ଦୁଷ୍ଟ ଛୁଆ ଏଠି ଅନେଇଲୁ, ସେଆଡ଼କୁ ସେଆଡ଼କୁ ଟିକେ ଅନେ, ସେଆଡ଼କୁ ଏଇ ମାରୁ, ଏ ଦୁଷ୍ଟ ଛୁଆ ଟିକେ ଶୋଇପଡ଼ୁ, ତାପରେ ଯାଇକି ମୁଁ କରିବି। ଆଉ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା। ଖରାବେଳର ଖାଇବା ଏଇ ଦେଖନ୍ତୁ, ଡାଲି, ସକାଳର ଆଳୁ ଭଜା ଟିକେ ଥିଲା ନେଇ ଆସିଲି। ଆଉ ଏଇଟା ହେଉଛି କଖାରୁ ଫୁଲ ବେସନ ଦେଇକି କରିଛି। ଇଏ ହେଉଛି ଆଳୁ ଚକଟା। ଛୁଆକୁ ଶୁଆଇଲା ବେଳେ ଟିକେ ମୋର ବି ଆଖି ଲାଗିଯାଇଥିଲା ଆଉ ମୁଁ ବି ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ ଦେଖେ ତ ସବୁ କାମ କରିଦେଇଛନ୍ତି ଇଏ, ଚାଉଳ ଚୁନା ଆଉ ସେ ଯାହା ଯାହା ଦରକାର ସବୁ କରିଦେଇଛନ୍ତି। ଆଉ ତାପରେ ବାହାରେ ବି ବର୍ଷା ହେଉଛି ଆଉ ଟାଇମ୍ ବି ହେଇଗଲାଣି, 3ଟା ଖଣ୍ଡେ ହେଇଗଲାଣି। ତ ଲେଟ୍ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ଆଗରୁ ତ ମୁଁ କେବେ କରିନଥିଲି, ତା ପୁଣି ମୁଁ ନୂଆ ପ୍ରୋସେସ୍ରେ କରୁଛି ଫାର୍ଷ୍ଟ ଟାଇମ୍। ଏକ୍ସପିରିଏନ୍ସ ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ ଭିଡ଼ିଓକୁ। ତ ଫାର୍ଷ୍ଟ ମୁଁ ପୁର ବନେଇବି। ଆଉ ପୁର ପାଇଁ ନଡ଼ିଆକୁ କଡ଼େଇ ପୁରା ଗରମ, ଟିକେ ଭାଜିବି ଆଗେ ନଡ଼ିଆକୁ। ତ ୟାକୁ ପୁରା ଲୋ ଫ୍ଲେମ୍ରେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜିବି, କାହିଁକିନା ଯେ ସେ ଯେଉଁ ନଡ଼ିଆର ପାଣି ଥାଏ ଭାବରେ ଟିକେ ମରିଯିବ। ଆଉ ମୋର ଏଠି ମରିଗଲାଣି, ହେଇଗଲାଣି ପୁରା। ଆଉ ତାପରେ ଦେଖନ୍ତୁ ମୁଁ ଏଇଠି ଗୁଡ଼ ନେଇଛି। ଗୁଡ଼ ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ କେତିକି ମିଠା ଖାଇବେ। ମୁଁ ଏଇଠି ବୋଧେ ଏଇ ଚାମଚରେ 3 ଚାମଚ ନେଇଛି ଫୁଲ ଫୁଲ। ଆଉ ୟାକୁ ମିଶାଇଦେବି। ମୁଁ ପୁରା ଏଠି ଲୋ ଫ୍ଲେମ୍ରେ କରୁଛି, ଆପଣମାନେ ବି ପ୍ଲିଜ୍ ଲୋ ଫ୍ଲେମ୍ରେ କରିବେ, ପୋଡ଼ିଯିବାର ତ ବହୁତ ସମ୍ଭାବନା ଅଛି। ଆଉ ତାପରେ ବି ମୁଁ ଯେହେତୁ ଟିକେ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ଡର ଅଛି, ସେଥିପାଇଁ ମୁଁ ଟିକେ କେୟାରଫୁଲି କରୁଛି। ଭାବିକି ଭାଜିଦେବି। ଆଉ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ମୋର ଏମିତି କିଛି ହେଇଗଲା ପୁରା। ଆଉ ମୋର ରେଡ଼ି ବି ହେଇଗଲାଣି ପୁରଟା। ଏମିତି ତ ହେବ ନା। ଆଉ ତାପରେ ମୁଁ ପକେଇବି ଅଳେଇଚ, ଛେଚିକି ପକେଇଛି। ତ ମୋ ପୁର ପୁରା ରେଡ଼ି ହେଇଗଲାଣି ଆଉ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ିଦେବି। ତ ଠିକ୍ ସେଇ କଡ଼େଇରେ ମୁଁ, ଆପଣମାନେ ଯଦି ମୋତେ ମେଜର କଥା କହିବେ, ତାହେଲେ ମୁଁ ଏଠି 2 କପ୍ ପାଣି ନେବି। ମୁଁ 2 କପ୍ ପାଣି ନେଉଛି, ବେଶୀ ପାଣି ନେଉନି। ଆଉ ୟାକୁ ଏବେ ପୁରା ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେବି ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଘିଅ ନେଉଛି। ଆଉ ଏବେ ମୋତେ ଚାଉଳ ଚୁନାକୁ ଏଥିରେ ଅଳ୍ପ ଅଳ୍ପ କରି ପକାଇବାର ଅଛି। ମନେ ରଖନ୍ତୁ, ପୁରା ଅଳ୍ପ ଅଳ୍ପ ପକାଇବେ। ଆଉ ତାପରେ ଚାଉଳ ଚୁନା ଅପେକ୍ଷା ଆପଣ ପାଣି କ୍ୱାଣ୍ଟିଟି ପୁରା କମ୍ ନେବେ। ପାଣି ମୁଁ ଏଠି 2 କପ୍ ନେଇଛି। ଆଉ ଚୁନା ଦେଖନ୍ତୁ ମୋ ପାଖରେ କେତେ ଅଛି। ତ ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଥିଲି ମୋ ଚୁନା ସହିତ ସବୁ ଏମିତି ଗୋଳା ଗୋଳା ହେଇଗଲାଣି। ଆଉ ଗୋଳାଟା କେତେ କଅଁଳ ଦେଖ ହେଇଗଲାଣି, ଦେଖନ୍ତୁ, ସରି। ଆଉ ଆପଣମାନେ ଯଦି ପାଣି ଯଦି ଠିକ୍ ଦେଇନଥିବେ, କିନ୍ତୁ କମ୍ ଦେଇଥିବେ, ଆଉ ଯଦି ଠିକ୍ ଦେଇନଥିବେ, ପରେ ବି ଏମିତି ପାଣି ଛିଞ୍ଚି ପାରିବେ, ଛିଞ୍ଚିକି ଅଳ୍ପ ଅଳ୍ପ କରିକି ଦେଇପାରିବେ। କିନ୍ତୁ ମନେ ରଖିବେ କି ସବୁ ଗୁଡ଼ା ଚୁନା ଯେମିତି ଏଇଭଳିଆ ଗୋଳା ଗୋଳା ହେଇଯିବ, ଠିକ୍ ଅଛି? ତ ମୋର ଦେଖନ୍ତୁ, ଏଇପଟିକି ଟିକେ ଟିକେ ହେଇନି, ତ ମୁଁ ଅଳ୍ପ ଛିଞ୍ଚା ଦେବି, ପାଣି ଛିଞ୍ଚା। ଦେଖନ୍ତୁ ମୁଁ କେମିତି ଦେଉଛି, ଏମିତି ପାଣି ଛିଞ୍ଚା ଦେବେ। ଆଉ ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ କରିବେନି। ତ ଦେଖନ୍ତୁ, ମୋର ସବୁଗୁଡ଼ା ଛୋଟ ଗୋଳା ବା ବଡ଼ ଗୋଳା ହେଇଯାଇଛି। ତ ମୋର ଏଇଟା ରେଡ଼ି ହେଇନି ଏପର୍ଯ୍ୟନ୍ତ। ତ ହେବା ପାଇଁ ମୁଁ ଟିକେ ୟାକୁ ଢାଙ୍କି ଦେବି। ତ ଟିକେ କାଢ଼ିକି ଚାଲିଦେବା। ଆଉ ମୋର ପୁରାପୁରି ରେଡ଼ି ହେଇଯାଇଛି ଜନ୍ତୁଣି। ମୁଁ ତ ପୁରା ଯେମିତି ପୁରା ପାଣି ଢାଳିକି ଏକାଥରେ ଯେମିତି ଜନ୍ତୁଣି କରୁନି, ବାସ୍ ମୁଁ ସର୍ଟରେ ଏଇଟା ଜନ୍ତୁଣି କରୁଛି। ଆଉ ମୋର ରେଡ଼ି ବି ହେଇଗଲାଣି। ଏଇଟା ବହୁତ ସହଜ ଉପାୟ। ତ ମୁଁ ଏଇନେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ୟାକୁ ଗୋଟେ ଜାଗାକୁ କାଢ଼ିବି।